ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଟାଙ୍ଗିସାହି ସ୍ଥିତ ମା'ଶିଖର ଚଣ୍ଡୀପୀଠରେ ଓଡିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ସଂଘ ତରଫରୁ ବୋଲଗଡ଼ ଶାଖାର ନୂତନ କର୍ମକର୍ତ୍ତା ଓ ସାଧାରଣ ପ୍ରସ୍ତୁତି ବୈଠକ ସଭା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ସଂଘର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସତ୍ୟବାଦୀ ଦାସ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଡ୍ରାଇଭର ସଂଘର ସଭ୍ୟ ବୁଲୁ ମହାନ୍ତି, ବାବୁଲା ତ୍ରିପାଠୀ ତଥା ନୟାଗଡ଼ ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଅବକାଶ କାଠୁଆ, ଉପସଭାପତି ପାଣୁଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସାତୁଆ ପ୍ରମୁଖ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ସଂଘର ଉପସଭାପତି ରାଜେଶ ଦାସ, ସମ୍ପାଦକ ସରୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବୋଲଗଡ଼ ବ୍ଲକର ନୂତନ ଡ୍ରାଇଭର ସଂଘର ବ୍ଲକ ସଭାପତି ଭାବେ ସୁକାନ୍ତ ବେହେରା, ସମ୍ପାଦକ ବିକାଶ ଜୟସିଂଙ୍କୁ ଚୟନ କରାଯାଇଥିଲା। ଏହି ସଭାରେ ବୋଲଗଡ଼ ବ୍ଲକର ଶତାଧିକ ଡ୍ରାଇଭର ଭାଇମାନେ ଯୋଗଦେବା ସହ ଅବସରପ୍ରାପ୍ତ ଡ୍ରାଇଭରମାନଙ୍କୁ ଏହା ସହିତ ବୋଲଗଡ଼ ସାମ୍ବାଦିକ କ୍ଲବର ଉପସଭାପତି ରଘୁନାଥ ମଲ୍ଲିକ, ସମ୍ପାଦକ ବିଶ୍ୱଜିତ ମହାପାତ୍ର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟ ସରକାରଙ୍କ ପାଖରେ କରାଯାଇଥିବା 10ଟି ଦାବି କାର୍ଯ୍ୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଆଜିର ସମାଜରେ ଡ୍ରାଇଭରମାନଙ୍କ ଜୀବନ ଜୀବିକା ଓ ସୁରକ୍ଷା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ଏହି ଅବହେଳିତ ଡ୍ରାଇଭର ସମାଜକୁ କିଭଳି ନ୍ୟାୟ ମିଳିପାରିବ, ଏହାକୁ ନେଇ ପଞ୍ଚାୟତ ସ୍ତରରୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଦାବିଗୁଡ଼ିକ ହେଲା, ଡ୍ରାଇଭରମାନଙ୍କର ଦୈନିକ ପାରିଶ୍ରମିକ ମୂଲ୍ୟାଙ୍କନ କରାଯାଉ, ନିର୍ଦ୍ଧାରିତ ସମୟସୀମା ରଖାଯାଉ, ସୁରକ୍ଷା ଆଇନ ଲାଗୁ କରାଯାଉ, ଦୁର୍ଘଟଣା ବୀମା 20 ଲକ୍ଷ ଏବଂ ଅକର୍ମଣୀୟ ହେଲେ 10 ଲକ୍ଷ ବୀମା ରାଶି ପ୍ରଦାନ କରିବା ସହ 55 ବର୍ଷ ପରେ ପେନ୍ସନ ଲାଗୁ, ଏକ ଡ୍ରାଇଭର କଲ୍ୟାଣ ପାଣ୍ଠି ରଖାଯିବା ସହ ଇତ୍ୟାଦି କାର୍ଯ୍ୟ କରିବା ପାଇଁ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନାରେ ପ୍ରତାପ ଛୋଟରାୟ, ସଞ୍ଜୟ ଜଗଦେବ, ଏସ୍ କେ କାଗଜ, ସୁନୀଲ ବେହେରା, ନିତ୍ୟାନନ୍ଦ ସାହୁ, ହେମନ୍ତ ହରିହରଙ୍କ ସମେତ ବୋଲଗଡ଼ ଅଞ୍ଚଳର ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶେଷରେ ବୋଲଗଡ଼ ବ୍ଲକ ଡ୍ରାଇଭର ସଂଘ ତରଫରୁ ଉପସ୍ଥିତ ଥିବା ସମସ୍ତ ଡ୍ରାଇଭର, ସାମ୍ବାଦିକ, ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ପରିଚୟ?
ପ୍ରକାଶ ଚନ୍ଦ୍ର ମହାରଣା, ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି।
ସାର୍, ଦେଖନ୍ତୁ, ସାରା ଓଡ଼ିଶାରେ ଡ୍ରାଇଭର ସଂଘ ଥିଲାବେଳେ ଆଜି ଆପଣ ବୋଲଗଡ଼ ମହାସଂଘରେ ସଂଗଠନ କରିଛନ୍ତି। ଏ ସଂଗଠନର ଉଦ୍ଦେଶ୍ୟ କ'ଣ ଏବଂ କେଉଁ ଉଦ୍ଦେଶ୍ୟରେ ଆଜି ସଂଗଠନ କରାଯାଇଛି, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ସଂଗଠନର ଉଦ୍ଦେଶ୍ୟ ହେଲା, ଆମେ ପ୍ରତି କୋଣ ଅନୁକୋଣରେ ଡ୍ରାଇଭର ଭାଇମାନଙ୍କୁ ଆମେ ଏକଜୁଟ କରୁଛୁ। ଆମେ ସେପ୍ଟେମ୍ବର 1 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର ଦେଇଥିଲୁ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଅକ୍ଟୋବର ହେଇଗଲା, 2 ମାସ ହେଇଗଲା। ଏପର୍ଯ୍ୟନ୍ତ ଆମେ କିଛି ଜିଲ୍ଲାପାଳଙ୍କର ପାଖରୁ କିଛି ପ୍ରତ୍ୟୁତ୍ତର ପାଇନାହୁଁ ଆଜି ପର୍ଯ୍ୟନ୍ତ। ତେଣୁ ଆମର ବଡ଼ ଭାଇମାନେ ଯିଏ ରାଜ୍ୟ ସଭାପତି ଅଛନ୍ତି, ବର୍ତ୍ତମାନ ସେ ପଦତଲାରେ ଆସିଛନ୍ତି ସମ୍ବଲପୁରରୁ ନବୀନ ନିବାସ ଅଭିମୁଖେ। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଆଗାମୀ ଦିନରେ ଆମର ଯେଉଁ ଡ୍ରାଇଭର ଭାଇମାନଙ୍କ ଯଦି
ସାର୍, ଆପଣଙ୍କ ଦାବି କ'ଣ ରହିଛି, କହିବେ କି ଏ ସମ୍ପର୍କରେ?
ଦାବି ତ ଆମର 10 ଦଫା ଦାବିପତ୍ର ରହିଛି, କିନ୍ତୁ ମୁଖ୍ୟ ଦାବି ହେଲା ଆମର ଡ୍ରାଇଭରଙ୍କର ସୁରକ୍ଷା।
କଣ?
ଆଜିକାଲି ଦୁନିଆରେ ନାଇଁ ଜନସାଧାରଣ, ନାଇଁ ସରକାରୀ ପ୍ରଶାସନ, କେହି ବି ଡ୍ରାଇଭର ଭାଇମାନଙ୍କ ପ୍ରତି ଉଦାସୀନତା ନାହାନ୍ତି। ଯଦି ଡ୍ରାଇଭର ସବୁ କ୍ଷେତ୍ରରେ ଆଗରେ, ତାହେଲେ ଆଜି ମାନ୍ୟତାରେ କାହିଁକି ପଛୁଆ? ଏଇଟା ହେଲା ଆମର ପ୍ରଶ୍ନ। ଯେଉଁ ସରକାର ଘୋଷଣା କରିଥିଲେ ଦେଶର ଦ୍ୱିତୀୟ ସୈନିକ ହେଲେ ଡ୍ରାଇଭର, ଯାହାଙ୍କ ପାଇଁ ଆଜି ଦେଶର ଅର୍ଥନୀତି ଆଗକୁ ଯାଉଛି, ତାହେଲେ ଗୋଟିଏ ଦିନରେ ଯଦି ଷ୍ଟ୍ରାଇକ୍ ହୁଏ, ଡ୍ରାଇଭର ଭାଇମାନେ ଗାଡ଼ି ନ ଚଲାନ୍ତି ଯଦି, ତାହେଲେ ସରକାର କେତେ ପଛକୁ ଚାଲିଯିବେ। ଯଦି 1 ଲିଟର ଡିଜେଲ ଗୋଟେ ଡ୍ରାଇଭର 1 ଲିଟର ଖର୍ଚ୍ଚ କଲା ଗୋଟେ ଦିନକୁ, ରାଜ୍ୟ ସରକାର କେତେ ଟଙ୍କା ପାଉଛନ୍ତି? 34 ଟଙ୍କା। କେନ୍ଦ୍ର ସରକାର କେତେ ଟଙ୍କା ପାଉଛନ୍ତି? 19 ଟଙ୍କା କି 20 ଟଙ୍କା ଏବେ ପାଉଛନ୍ତି। ତାହେଲେ ଆପଣ ହିସାବ କରନ୍ତୁ, ଜଣେ ଟ୍ରକ୍ ଡ୍ରାଇଭର ଦିନକୁ କେତେ ଲିଟର ଡିଜେଲ ଖର୍ଚ୍ଚ କରୁଛି, ତ ସରକାର କେତେ ଟଙ୍କା ସେଥିରୁ ପାଉଛନ୍ତି।
ସାର୍, ଦେଖନ୍ତୁ, ସେବା କ୍ଷେତ୍ରରେ ଆପଣ ଅତୁଳନୀୟ। ଏ ସମ୍ପର୍କରେ ସମାଜକୁ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ଆମେ ସମାଜକୁ ଏହା ବାର୍ତ୍ତା ଦେବୁ ଯେ ପ୍ରତ୍ୟେକ ଜାଗାରେ ଡ୍ରାଇଭର ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଯେଉଁଠି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଡ୍ରାଇଭର ମାନେ, ସେମାନେ ଜନସାଧାରଣମାନେ ଟିକେ ସାହାଯ୍ୟ କରନ୍ତୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ, ସେ ବି ଟିକେ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। କାହିଁକି ନା ପୋଲିସ ପ୍ରଶାସନ କୌଣସି ଜାଗାରେ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରୁନାହାନ୍ତି, ଅଲରେଡ଼ି ମାଲିକମାନଙ୍କୁ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ ସାର୍। ପରିଚୟ?
ନମସ୍କାର, ମୋ ପରିଚୟ ଅବକାଶ କାଠୁଆ ମୋ ନାଁ, ନୟାଗଡ଼ ଜିଲ୍ଲାର ସଭାପତି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ମହାସଂଘର ଆଖ୍ୟାନ ପାଇଛି।
ହଉ ସାର୍, ଆପଣଙ୍କ ଦାବି କ'ଣ ରହିଛି, କ'ଣ ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ସରକାରଙ୍କ ପାଖରେ ଆମର 10 ଦଫା ଦାବି ରହିଛି। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାଟା ନିଶ୍ଚିତ। ତେଣୁକରି ଆଜି ଏଇ ଡ୍ରାଇଭର ସମାଜର ନ୍ୟାୟ ପାଇଁ ଓଡ଼ିଶାର ଆମର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମଣ୍ଡଳୀ, ପ୍ରିୟ ଅଜୁ ଭାଇ ଏବଂ ତାଙ୍କ ସହିତ ଅଛନ୍ତି ସୁମନ ଭାଇ ଏବଂ ଚୈତନ୍ୟ ଭାଇ ଆଉ ଘନଶ୍ୟାମ ଭାଇ ଆଉ ଆଦିତ୍ୟ ଭାଇ।
ସାର୍, ଦେଖନ୍ତୁ, ବୋଲଗଡ଼ ମହାସଂଘର କେଉଁ କେଉଁ ଅଞ୍ଚଳର ସାମ୍ବାଦିକ ଭାଇମାନେ ସାମିଲ ହେଲେ, ଏ ସମ୍ପର୍କରେ କ'ଣ କହିବେ?
ଆଜି ବୋଲଗଡ଼ ନୟାଗଡ଼ ଜିଲ୍ଲାରୁ ଏବଂ ଆମର ଗଞ୍ଜାମ ଜିଲ୍ଲାରୁ ବି ଆସିଥିଲେ ଭାଇମାନେ, ତ ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ଆଉ ବୋଲଗଡ଼ର ବ୍ଲକର ସମସ୍ତ ଭାଇମାନେ। ଆଜି ଏ ଭାଇମାନଙ୍କୁ ଆମେ ବସାଇକି ଗୋଟେ ମିଟିଂରେ ଆଲୋଚନା ରଖିଲୁ ଯେ ଯେଉଁ ଭାଇମାନେ ଆଜି ଆସୁଛନ୍ତି, ଆମ ଡ୍ରାଇଭର ସମାଜର ନ୍ୟାୟ ପାଇଁକା ପଦଯାତ୍ରା ଆରମ୍ଭ କରିଛନ୍ତି ସମଲେଶ୍ୱରୀଙ୍କ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ, ସେଥିରେ ଆମେ ସମସ୍ତ ଭାଇମାନଙ୍କୁ ଆହ୍ୱାନ ଦେଉଛୁ ଯେ ଆପଣମାନେ ଆଲର୍ଟ ରୁହନ୍ତୁ। ଆଉ ଯେତେବେଳେ ଆମ ଭାଇମାନେ ଭୁବନେଶ୍ୱରରେ ପହଞ୍ଚିବେ, ଆମେ ସମସ୍ତ ଓଡ଼ିଶାର ଡ୍ରାଇଭର ଭାଇମାନେ ଏକତ୍ରିତ ହେଇ ଆମେ ସରକାରଙ୍କୁ ଆମର ଗୁହାରି ଜଣାଇବୁ ଯେ ଆମ ସରକାର ଡ୍ରାଇଭରଙ୍କୁ କେମିତି ସମ୍ମାନ ମିଳୁ ଏବଂ ଆମର ହକ୍ ମିଳୁ।
ଯଦି ରାଜ୍ୟ ସରକାରଙ୍କ ଦାବି ରାଜ୍ୟ ସରକାର ନ ଶୁଣନ୍ତି, ଆପଣ କ'ଣ କରିବାକୁ ପ୍ରସ୍ତାବ ରହିଛି?
ଯଦି ସରକାର ଆମର ଦାବି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ିକି ଘରେ ବସିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ଖୋର୍ଦ୍ଧା ଜିଲ୍ଲାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,